ଗଠନ ହେଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ସାଲୁଜାଙ୍କୁ ମିଳିଲା କୋଷାଧ୍ୟକ୍ଷ ଦାୟିତ୍ୱ। ପଦାଧିକାରୀ ତାଲିକାରେ 5 ଜଣ ବରିଷ୍ଠ ଉପସଭାପତି, 12 ଜଣ ଉପସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂଆ ପଦାଧିକାରୀଙ୍କ ନାଁ ଘୋଷଣା ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପଦାଧିକାରୀ ତାଲିକାକୁ ମଞ୍ଜୁର ପ୍ରଦାନ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ତେବେ ରାଜ୍ୟ କଂଗ୍ରେସର ଏହି ପଦାଧିକାରୀ ତାଲିକାରେ 5 ଜଣ ବରିଷ୍ଠ ଉପସଭାପତି ଥିବାବେଳେ 12 ଜଣ ଉପସଭାପତି ରହିଛନ୍ତି। ସେହିପରି କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପ୍ରଦେଶ କଂଗ୍ରେସର ସିନିୟର ଲିଡର ଗଣେଶ୍ୱର ବେହେରା, ତାରାପ୍ରସାଦ ବାହିନୀପତି, ଦେବାଶିଷ ପଟ୍ଟନାୟକ, ଶିବାନନ୍ଦ ରାୟ ଓ ସରସ୍ୱତୀ ହେମ୍ବ୍ରମଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ଉପସଭାପତି ଭାବେ ମମତା ମାଢ଼ି, ଅଧିରାଜ ମୋହନ ପାଣିଗ୍ରାହୀ, ବିଭୂତି ମିଶ୍ର, ରାଜନ ଏକା, କିଶୋର ଜେନାଙ୍କ ସହ ମୋଟ 12 ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ପ୍ରଦେଶ କଂଗ୍ରେସ କମିଟିରେ 39 ଜଣ ସାଧାରଣ ସମ୍ପାଦକ ଓ 61 ଜଣ ସମ୍ପାଦକ ନିଯୁକ୍ତ କରାଯାଇଛି। 2 ଦିନ ତଳେ ବିଜୟ ପଟ୍ଟନାୟକଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।